ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଦ୍ରକରେ ବେହାଲ ସ୍ଥିତି। ପାଣିରେ ବୁଡ଼ିଛି ଯାତ୍ରା ପାର୍ଟି ଟେଣ୍ଟ। ବନ୍ୟାଜଳ ଆଖୁଆପଦାଠାରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 24 ଘଣ୍ଟା ଧରି ବର୍ଷା ଲାଗି ରହିଥିବା ବେଳେ ଆଜି ବି ବର୍ଷା ଲାଗି ରହିଛି। ଭଦ୍ରକରେ ଯାତ୍ରା ପରିବେଷଣ ପାଇଁ ଏକ ଯାତ୍ରା ଟେଣ୍ଟ ପୋତା ସରିଥିଲା, ଚେୟାର ମଧ୍ୟ ପଡ଼ିସାରିଥିଲା ଏବଂ ଚେୟାର ପଡ଼ିଥିବା ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ବର୍ଷାରେ ସ୍ଥିତି ସଙ୍ଗୀନ ହେବା ପରେ ଶେଷ ଯାତ୍ରା ପାର୍ଟି କର୍ମଚାରୀ ପାଣିରେ ଜିନିଷପତ୍ର ବୋହି ନେଉଥିବା ଦେଖିବାକୁ ମିଳିଛି। ସେପଟେ ବନ୍ୟା ଜଳ ଆସୁଥିବାରୁ ଭଣ୍ଡାରୀପୋଖରୀ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ ଆସିଛି କେମିତି ଭଦ୍ରକରେ ସ୍ଥିତି ବେହାଲ ହୋଇଛି। ଯାତ୍ରାର ଯେଉଁ ପାର୍ଟି ଟେଣ୍ଟ ରହିଥିଲା ସେ ସବୁକିଛି ପାଣି ଭିତରେ ବୁଡ଼ି ରହିଛି ଏବଂ ଯେଉଁ ଯାତ୍ରା କରିବା ପାଇଁ ଆସିଥିଲେ କଳାକାରମାନେ ସେମାନେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। କାରଣ ବର୍ଷା ଯେତେବେଳେ ଲଗାତାର ଭାବରେ ହୋଇଛି, ଲଗାଣ ବର୍ଷା ପରେ ସ୍ଥିତି କିଛି ଏଭଳି ରହିଛି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ରହିଛି ଟେଣ୍ଟ ହାଉସ୍ର ଦୃଶ୍ୟ। ଯେଉଁ ଯାତ୍ରା ହୋଇଥାନ୍ତା ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା, କିନ୍ତୁ ଶେଷରେ ବର୍ଷା ସବୁକିଛି ଧୋଇ ନେଇଛି ଏବଂ ବର୍ଷା ପାଣିରେ ବୁଡ଼ି ରହିଛି ଏ ଟେଣ୍ଟଟି। ବିଶେଷ ଭାବରେ ଆମେ କହିବା କି ଭଦ୍ରକରେ ଯାତ୍ରା ପରିବେଷଣ ପାଇଁ ଟେଣ୍ଟ ପୋତା ସରିଥିଲା, ଚେୟାର ମଧ୍ୟ ପଡ଼ିସାରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ବର୍ଷାରେ ସ୍ଥିତି ସଙ୍ଗୀନ ହେବା ପରେ ଶେଷ ଯାତ୍ରା ପାର୍ଟି କର୍ମଚାରୀ ପାଣିରେ ଜିନିଷପତ୍ର ବୋହି ନେଇଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ବର୍ଷାରେ ଏମିତି ଅନେକ ଚିତ୍ର ସାମ୍ନାକୁ ଆସୁଛି। ତେବେ ଲଗାଣ ବର୍ଷା ପରେ ଧୀରେ ଧୀରେ ସ୍ଥିତି ବେହାଲ ହୋଇଛି ଏବଂ ଏକ ମଧ୍ୟମ ଧରଣର ବନ୍ୟା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଯେଉଁ ଯାତ୍ରା ଟେଣ୍ଟ ହାଉସ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଏ ପାଣି ଭିତରେ ତାଙ୍କର ଯେଉଁ ଜିନିଷପତ୍ର ରହିଛି ତାକୁ ବୋହି ନେବାରେ ବ୍ୟସ୍ତ ଅଛନ୍ତି। ଯେତେବେଳେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି, ଅନେକ ଅଞ୍ଚଳ ପ୍ରଭାବିତ ମଧ୍ୟ ହେବ। ତେବେ ଏସବୁ ଭିତରେ ରେକର୍ଡ ବର୍ଷା ମଧ୍ୟ ରେକର୍ଡ କରାଯାଇଛି, କାରଣ ଲଗାଣ ବର୍ଷା ଫଳରେ ସ୍ଥିତି ବେହାଲ ହୋଇଛି, ସଙ୍ଗୀନ ହୋଇଛି। ଏସବୁ ଭିତରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଇଏ ଚିତ୍ର ଆସିଛି ଭଦ୍ରକରୁ, କେମିତି ଯାତ୍ରା ପାର୍ଟି ହାଉସ୍ ବା ପାର୍ଟି ଟେଣ୍ଟ ବୁଡ଼ି ରହିଛି ପାଣି ଭିତରେ, ଆଣ୍ଠୁଏ ଉଚ୍ଚର ପାଣି ଭିତରେ ବୁଡ଼ି ରହିଛି ଏବଂ ଯେଉଁ କର୍ମଚାରୀମାନେ ଏ ଯାତ୍ରା ପାର୍ଟିରେ କାମ କରନ୍ତି ସେମାନେ ବର୍ତ୍ତମାନ ସମୟରେ ତାଙ୍କର ଜିନିଷ ବୋହିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି।
ହ୍ୟାଲୋ, ବିଗ୍ ବ୍ରେକିଂଟା ପକେଇଲି ନେଲ।
ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ କି କେମିତି ଯାତ୍ରା ପାର୍ଟି ଟେଣ୍ଟଟି ପାଣି ଭିତରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସେ ଜିନିଷ ସବୁ ବୋହି ନେଉଥିବା ପାଣି ଭିତରେ ଦେଖିବାକୁ ମିଳୁଛି। ଗୋଟେ ପଟେ ଲଗାଣ ବର୍ଷା ସ୍ଥିତିକୁ ବେହାଲ କରିଥିବା ବେଳେ ଭଦ୍ରକରେ ଯେଉଁ ଯାତ୍ରା ପାର୍ଟି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଥିଲା ସେ ବର୍ତ୍ତମାନ ସମୟରେ ପାଣି ଭିତରେ ମିଳେଇ ଯାଇଛି। ସୌମ୍ୟଜିତ,
ନିଶ୍ଚିତ ରୂପେ ଯାତ୍ରା ସେ ଯୋଉ ଧାମନଗର ଅଞ୍ଚଳରେ ରହିଛି ଦୋବଲ, ସେଇ ନିକଟରେ ହିଁ ଏକ ଯାତ୍ରା ପାର୍ଟି ପଡିଥିଲା ଏବଂ ଯାତ୍ରା ତାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଯେଉଁଭଳି ଭାବରେ ବୈତରଣୀରେ ବନ୍ୟା ଜଳ ଯୋଉ ଆସି ବିଶେଷ କରି ଧାମନଗର ଅଞ୍ଚଳ ଭିତରେ ପଶିଲା ଏବଂ ଯୋଉ ପ୍ରଭାବିତ କଲା, ତାରି ଇଏ ହଉଛି ପରିଣାମ ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖୁଛନ୍ତି। ପାଣି ପଶି ଯାଇଛି ଏବଂ ଯେତେବେଳେ ପାଣି ପଶି ଯାଇଛି ବାଧ୍ୟ ହୋଇ ଯାତ୍ରାକୁ ବନ୍ଦ କରାଯାଇଛି। ଯେଉଁ ଲୋକମାନେ ତାଙ୍କର ଇକ୍ୱିପମେଣ୍ଟ ରହିଥିଲା ତାକୁ ଧରି ସେମାନେ ସୁରକ୍ଷିତ ଜାଗାକୁ ଯାଇଛନ୍ତି, କିନ୍ତୁ ତଥାପି କିଛି ଲୋକ ଏବେ ବି ସେଠି ଅଛନ୍ତି ଏବଂ କାରଣ ଏତେ ବଡ ଟେଣ୍ଟ ଲାଗିଥିଲା, କ୍ଷୟକ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଯାହା ସୁବିଧା ହୋଇପାରିଲା ଯେତିକି ଜିନିଷ ତାକୁ ବର୍ତ୍ତମାନ ସମୟରେ ସୁରକ୍ଷିତ ଜାଗାକୁ ସେ ଯୋଉ ଯାତ୍ରା ପାର୍ଟିର କର୍ମଚାରୀ ମାନେ ଅଛନ୍ତି ସେମାନେ ନେଇଯାଇଛନ୍ତି। କିନ୍ତୁ ଆହୁରି ଅନେକ ଜିନିଷ ରହିଛି ତା ଭିତରେ ଏବଂ ଯାହାଫଳରେ କି ଏକ ବଡ ଧରଣର ତାଙ୍କର କ୍ଷୟକ୍ଷତି କେଉଁଠି ନା କେଉଁଠି ହେବ ବୋଲି ଆକଳନ କରାଯାଉଛି। କାରଣ ସେ ଯୋଉ ଯାତ୍ରା ପେଣ୍ଡାଲ ରହିଛି ସେଠାରେ ଛାତି ଉପରେ ପାଣି ବର୍ତ୍ତମାନ ସମୟରେ ଚାଲୁଛି, ଆଉ ସେଠାରେ ଯିବା ବର୍ତ୍ତମାନ ସମୟରେ ମଧ୍ୟ ସମ୍ଭବ ହୋଇପାରୁନାହିଁ। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ସେ ଯାତ୍ରା ପେଣ୍ଡାଲ ନିକଟକୁ ଯିବା ପାଇଁ, କିନ୍ତୁ ପାଣିର ସ୍ରୋତ ଯେଉଁଭଳି ଭାବରେ ରହିଛି ଏବଂ ତା ସହିତ ପାଣିର ପରିମାଣ ଯେଉଁଭଳି ଭାବରେ ରହିଛି ତା ଭିତରେ ଯାଇ ସେଠାରେ ପହଞ୍ଚିବା ବର୍ତ୍ତମାନ ସମ୍ଭବ ଆଉ ହେଇପାରୁନି। କାରଣ ପାଣି ଧୀରେ ଧୀରେ ବଢିବାରେ ଲାଗିଛି ଏଠି ଏବଂ ଯେଉଁ କାରଣରୁ କି ଅନେକ ଗୁଡ଼ିଏ ପଞ୍ଚାୟତ କଥା କହିବା, ପାଖାପାଖି 10ରୁ 15 ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଏବଂ ଅନେକ ଲୋକ ମଧ୍ୟ ଏବେ ବି ଫସି ରହିଛନ୍ତି। ଆମେ ଯୋଉ କଥା କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲୁ, ଧାମନଗର ଏବଂ ଦୋବଲ ଯୋଉ ରାସ୍ତା ତାହା ବର୍ତ୍ତମାନ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ତା ଉପରେ ବର୍ତ୍ତମାନ ଅଣ୍ଟାଏ ଉପରେ ପାଣି ଯାଉଛି ଏବଂ ଅନେକ ସ୍ରୋତ ମଧ୍ୟ ରହିଛି ଏବଂ ତା ଭିତରେ ଯୋଉ ପଞ୍ଚାୟତ ଗୁଡ଼ିକ ରହିଛନ୍ତି, ଦୋବଲ ପରେ ପରେ ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ସେ ସମସ୍ତ ପଞ୍ଚାୟତର ଅବସ୍ଥା ମଧ୍ୟ ଅନେକ ଶୋଚନୀୟ ହୋଇଛି। ଅନେକ ଲୋକଙ୍କ ଘର ଭିତରେ ବର୍ତ୍ତମାନ ସମୟରେ ପାଣି ପଶି ଯାଇଛି। କିଛି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିଛି ଲୋକ ଏବେ ବି ସେ ତା ଭିତରେ ଫସି ରହିଛନ୍ତି ଏବଂ ଅନେକ ଲୋକ ବର୍ତ୍ତମାନ ସମୟରେ ଖାଇବାକୁ ପାଇନାହାନ୍ତି, ଯାହାଫଳରେ କି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ମାଗଣା ଖାଇବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପଞ୍ଚାୟତକୁ ବର୍ତ୍ତମାନ ସମୟରେ ଲୋକମାନେ ଯାଉଛନ୍ତି, ତାକୁ ଭାତ ଡାଲମା ଦିଆଯାଉଛି ବର୍ତ୍ତମାନ ସମୟରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯଦି ଦେଖିବା ପାଖାପାଖି 10ରୁ 15 ପଞ୍ଚାୟତ ସିଧାସଳଖ ଏଇ ଯୋଉ ବନ୍ୟା ପାଣିରେ ସେମାନେ ଆଫେକ୍ଟେଡ ହେଇଛନ୍ତି। କାରଣ ଯେତେବେଳେ ପାଣି ପଶିଛି ବୈତରଣୀର ପାଣି, କାରଣ ଆମେ ସକାଳୁ ଗୋଟେ ଟିମ୍ ଦୋବଲ ଯାଇଥିଲେ, କିନ୍ତୁ ଫେରିବା ଗଲା ଯିବା ସମୟରେ ପାଣି ନଥିଲା, କିନ୍ତୁ ଫେରିବା ସମୟରେ ବର୍ତ୍ତମାନ ଅଣ୍ଟାଏ ଉପରେ ପାଣି ଚାଲିଲାଣି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଶାସନିକ ଅଧିକାରୀ କଥା କହିବା, ଏନଡିଆରଏଫ କଥା କହିବା, ଓଡ୍ରାଫ କଥା କହିବା, ସେମାନେ ବର୍ତ୍ତମାନ ସମୟରେ ବିଶେଷ କରି ଏଇ ଯୋଉ ପଞ୍ଚାୟତ ରହିଛି ସେଠାରେ ପହଞ୍ଚି ପାରିନାହାନ୍ତି ଏବଂ ଏଠାରେ କେହି ଆସିନାହାନ୍ତି। କିନ୍ତୁ ଗୋଟିଏ ଜିନିଷ ଆମେ ଦେଖିବାକୁ ପାଇଲୁ, କିଛି ଜାଗାରେ ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ ଯେଉଁ ରନ୍ଧା ଖାଦ୍ୟ କଥା କୁହାଯାଉଛି ତାହା ବର୍ତ୍ତମାନ ସମୟରେ ଲୋକଙ୍କୁ ଆଣି ଦିଆଯାଉଛି। ବିଭିନ୍ନ ଗାଁ ଗୁଡ଼ିକ ଯୋଉ ରହିଛି ସେଠାରେ ଯୋଉମାନେ ପୀଡ଼ିତ ଅଛନ୍ତି, ବିଶେଷ ଯେଉଁମାନଙ୍କ ଘର ଭିତରେ ପଶିଛି, ଯେଉଁମାନଙ୍କ ଘରେ ରୋଷେଇ ହୋଇପାରି ନାହିଁ, ଅସୁବିଧାରେ ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ରନ୍ଧା ଖାଇବାର ବ୍ୟବସ୍ଥା କରାଯାଇଛି। ସେ ଗାଡିରେ ବୁଲି ବୁଲି ବିଭିନ୍ନ ସ୍ଥାନରେ ଯେଉଁ ଜାଗା ପର୍ଯ୍ୟନ୍ତ ଯିବା ଯାଏଁ ସମ୍ଭବ ସେଇ ସମସ୍ତ ସ୍ଥାନକୁ ଯାଉଛନ୍ତି ଏବଂ ସେଠାରେ ରନ୍ଧା ଖାଦ୍ୟ ଦଉଛନ୍ତି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିନ୍ହା। କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ବେହାଲ ହୋଇଛି ଏବଂ ଯାତ୍ରା ପାର୍ଟି ଟେଣ୍ଟ ହାଉସଟି ଯେଉଁ ରହିଛି ତା ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ କେମିତି ବୁଡ଼ି ରହିଛି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଯେଉଁ କର୍ମଚାରୀମାନେ ରହୁଛନ୍ତି ସେମାନେ ତାଙ୍କ ଜିନିଷକୁ କେମିତି ବୋହି ନେଉଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଅନେକ ସ୍ଥାନ ଜଳମଗ୍ନ ହୋଇସାରିଛି ଏବଂ ଏକ ମଧ୍ୟମ ଧରଣର ବନ୍ୟା ଆସୁଥିବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି ମହାନଦୀରେ।
ଆରେ ଥାନା ବାଲା ନେବେ, ଏଇଟା ଥାନା ମୋବାଇଲ, ଏଇଟା ଥାନା ମୋବାଇଲ, ଥାନା ବାଲା ନେବେ, ପୋଲିସ ଛିଡ଼ା।
ଏହାର ଭିତରେ ପ୍ରଶାସନ ସତର୍କ ରହିଛି, ସଜାଗ ରହିଛି। ଆପଣ ଦେଖୁଛନ୍ତି ବର୍ଷା କେମିତି ଯାତ୍ରା ପାର୍ଟି ଟେଣ୍ଟଟିକୁ ବୁଡ଼େଇ ରଖିଛି ଏବଂ ଏ ପାଣି ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଏହାର ଭିତରେ ପୁରାପୁରି ଯାତ୍ରା କରିବା ପାଇଁ ଯେମିତି ଆୟୋଜନ କରାଯାଇଥିଲା ସେ ଆୟୋଜନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା, ଚୌକି ମଧ୍ୟ ପଡ଼ି ସାରିଥିଲା, କିନ୍ତୁ ଶେଷରେ ବର୍ଷା ସବୁକିଛି ଭିଜେଇ ଦେଇଛି, ସବୁକିଛି ଧୋଇ ଦେଇଛି।
ଆରେ ଥାନା ବାଲା ନେବେ, ଏଇଟା ଥାନା ମୋବାଇଲ,
ବାଧ୍ୟ ହୋଇ ଯେଉଁ ଟେଣ୍ଟ ହାଉସର କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ତାଙ୍କର ଜିନିଷପତ୍ରକୁ ପାଣି ଭିତରେ ହିଁ ବୋହି ନେଉଥିବା ଦେଖିବାକୁ ମିଳୁଛି।
ଆଗେ ଆସି ମଗେଇ।
ସ୍ଥିତି କେତେ ବେହାଲ ହୋଇଛି ଏହା ହିଁ ଏ ଦୃଶ୍ୟ ବୟାନ କରୁଛି।